ଆଜି କୋରାପୁଟ ଜିଲ୍ଲାର ନାରାୟଣପାଟଣା ତହସିଲକୁ ବଡ଼ ସଫଳତା ମିଳିଛି। ସୂଚନା ଅନୁଯାୟୀ, ନାରାୟଣପାଟଣା ଯୋଗେ ଏକ ଛଅ ଚକିଆ ହାଇୱା ଗାଡ଼ି ନମ୍ବର OD 10 K 2848 ଯୋଗେ କାକିରିଗୁମା ଅଞ୍ଚଳର କ୍ରସରରୁ ବେଆଇନ ଭାବେ ଚିପ୍ସ ଆଣି ନାରାୟଣପାଟଣା ଅଞ୍ଚଳରେ ଯୋଗାଉଥିବା ବେଳେ ଖବର ପାଇବା ସଙ୍ଗେ ହିଁ ନାରାୟଣପାଟଣା ତହସିଲ ତଦନ୍ତ କରି ଉକ୍ତ ଗାଡ଼ି ଚଢ଼ାଉ କରିଥିଲେ। ଯାଞ୍ଚ କରିବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ବିନା ରୟାଲିଟିରେ କାରବାର କରୁଥିବା ନେଇ 25,000 ଟଙ୍କା ପେନାଲ୍ଟି ଆଦାୟ କରିଥିବା ସ୍ଥାନୀୟ ତହସିଲ ସୂଚନା ଦେଇଛନ୍ତି। ଉକ୍ତ ଗାଡ଼ି ରମେଶ ଚନ୍ଦ୍ର ବିଶ୍ୱାଳ ବୋଲି ଜଣାପଡ଼ିଥିବା ବେଳେ ଗାଡ଼ିକୁ ଫାଇନ୍ ଆଦାୟ କରି ଛଡ଼ାଯାଇଥିଲା। ନାରାୟଣପାଟଣାରୁ ଗିରିଧର ଖୁରାଙ୍କ ରିପୋର୍ଟ। ଖଲିକୋଟ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ସଡ଼କ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଏମ୍ଭିଆଇ ଶିବଶଙ୍କର ଚୌଧୁରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଗଞ୍ଜାମ ଆରଟିଓ ବିକାଶ ଚୌଧୁରୀ, ଏମ୍ଭିଆଇ ଓ ମହାବିଦ୍ୟାଳୟର ଅଧ୍ୟାପକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଓ ଛାତ୍ରଛାତ୍ରୀ ମହାବିଦ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିଥିବା ଚାଳକ ଓ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧିଥିବା ଚାଳକଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଇଥିବା ବେଳେ ଟ୍ରାଫିକ୍ ନିୟମ ପାଳନ କରି ଗାଡ଼ି ଚଳାଇବାକୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ଦୈତାରୀ ବେହେରା, ଭେଜିଫୁଟ ଫାଣ୍ଡି ଅଧିକାରୀ ମନୋଜ କୁମାର ପ୍ରଧାନ ଓ ଖଲିକୋଟ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ଏକ ନକଲି ଜର୍ଦ୍ଦା ତିଆରି ଏକ ଘର ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା, ଯନ୍ତ୍ରାଂଶ ଓ ଖାଲି ଜର୍ଦ୍ଦା ଜବତ କରିଛି ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଛଡ଼ାକ ମୋହଲା ଅଞ୍ଚଳର ଜଣକ ଘରେ ନକଲି ଜର୍ଦ୍ଦା ତିଆରି ଚାଲିଥିବା ସମୟରେ ପୁରୁଣା ବଜାର ପୋଲିସ ଖବର ପାଇଥିଲା। ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସାମଗ୍ରୀ ଓ ଯନ୍ତ୍ରାଂଶ ଜବତ କରିଛି ଓ ତଦନ୍ତ ଆରମ୍ଭ କରିଛି ପୁରୁଣା ବଜାର ପୋଲିସ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାବାଳକର ଭୁଜାଲି ଚୋଟରେ ଭାଇର ମୃତ୍ୟୁ। ସାଲେପୁର ଥାନା ମାଛୁଆତି ଗାଁରେ ଜମିବାଡ଼ି ଗଣ୍ଡଗୋଳ ଓ କେବିନକୁ ନେଇ ଦୀର୍ଘଦିନ ଧରି ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ଥିଲା। କିନ୍ତୁ ଗତକାଲି ରାତିରେ ସତ୍ୟପ୍ରକାଶ ସାଲେପୁର ବଜାରରୁ ଚାଲି ଚାଲି ଆସୁଥିବା ସମୟରେ ପୂର୍ବରୁ ମାରଣାସ୍ତ୍ର ଧରି ପ୍ରସ୍ତୁତ ହୋଇଥିବା ନାବାଳକ ମାନେ ତାଙ୍କ ଦାଦା ପୁଅ ଭାଇ ଜ୍ୟୋତିପ୍ରକାଶ ମଲ୍ଲିକ ହଠାତ୍ ଖଣ୍ଡାରେ ପଛପଟୁ ଆକ୍ରମଣ କରିଥିଲା ସତ୍ୟପ୍ରକାଶକୁ ଏବଂ ପରେ ପଥରରେ ଛେଚି ଦେଇଥିଲା। ସତ୍ୟପ୍ରକାଶ ମଲ୍ଲିକକୁ ପ୍ରଥମେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କଟକରେ ସତ୍ୟପ୍ରକାଶ ଚିକିତ୍ସାଧୀନ ଅବସ୍ଥାରେ ମୃତ ହୋଇଥିଲା। ସାଲେପୁର ପୋଲିସ ନାବାଳକ ଓ ତାର ମାଆକୁ ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ବାର୍ଷିକୀ ଅବସରରେ ମାଲକାନଗିରି ଜିଲ୍ଲା ଏମ୍ପିଭି 81 ଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବ୍ଲଡ ବ୍ୟାଙ୍କ କର୍ମଚାରୀ ସୁଜଲ ରାୟ ଓ ସନ୍ତୋଷ ଚୌଧୁରୀ ଏହି ରକ୍ତ ସଂଗ୍ରହ କରିଥିଲେ। ଏହି ଅବସରରେ ସକାଳୁ ପୂର୍ବ ପ୍ରସ୍ତୁତି କ୍ରମେ ମୁଖ୍ୟ ଅତିଥି ତଥା କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ଓ ସମ୍ମାନିତ ଅତିଥି କାଲିମେଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବାରୋଇ, ବଙ୍ଗାଳୀ ସମାଜ ସଭାପତି ଗୌରାଙ୍ଗ କର୍ମକାର, କାଲିମେଳା ବ୍ଲକ ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ, ନେତାଜୀ ଯୁବକ ସଂଘର ସଭାପତି ଗୌରପଦ ମାଲ, ସମ୍ପାଦକ ତାପସ ସର୍ଦ୍ଦାରଙ୍କ ଉପସ୍ଥିତିରେ ନେତାଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଏକ ବୈଠକ ଅନୁଷ୍ଠିତ କରାଯାଇ ନେତାଜୀଙ୍କ ଜୀବନ ଆଦର୍ଶକୁ ନେଇ ଆଲୋଚନା ହୋଇଥିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।